ଭିଜିଲାନ୍ସ ଜାଲରେ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା। 14ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ତାଙ୍କ ଅଫିସ ଓ ବାସଭବନ ସମେତ ଭୁବନେଶ୍ୱରରେ ଥିବା ଦୁଇଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଭିଜିଲାନ୍ସର 20 ଜଣିଆ ଟିମ୍ ଏହି ରେଡ୍ରେ ସାମିଲ ହୋଇଛନ୍ତି। ରେଡ୍ ସମୟରେ ଭିଜିଲାନ୍ସ ଟିମ୍କୁ 7ଟି ସୁନାହାର, 4ଟି ସୁନା ଚେନ୍, 10 ସୁନା କାନଫୁଲ, ସୁନା ବଳା ସହିତ 3 ହଳ ସୁନା ଚୁଡ଼ିକୁ ମଧ୍ୟ ଜବତ କରାଯାଇଛି। 6 ଲକ୍ଷ ଟଙ୍କାର କ୍ୟାସ୍ ତାଙ୍କ ଘରୁ ମିଳିଛି। ଆଗକୁ ରେଡ୍ ମଧ୍ୟ ଜାରି ରହିବ। କିଛି ଦିନ ହେବ ବଡ଼ ବଡ଼ ଦୁର୍ନୀତିଖୋର ସରକାରୀ ବାବୁ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି।
ଟେବୁଲ ଉପରେ ବିଡ଼ା ଟଙ୍କା, 500 ଟଙ୍କିଆ ନୋଟ୍, 200 ଟଙ୍କିଆ ନୋଟ୍, 50 ଟଙ୍କିଆ ନୋଟ୍, 100 ଟଙ୍କିଆ ନୋଟ୍ ଆପଣମାନେ ଦେଖୁଛନ୍ତି। ଆଉ ଏ ସବୁ ହେଇଛି ଭିଜିଲାନ୍ସ ରେଡ୍ କରାଯାଇଛି। ଆଉ ଇଏ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି, ଆଡିସନାଲ ତହସିଲଦାର ଯିଏ ରହିଛନ୍ତି ବାରଙ୍ଗର, ତାଙ୍କର ଇଏ ହେଉଛି ଘର। ଜିତେନ୍ଦ୍ର କୁମାର ପଣ୍ଡା ଯିଏ ରହିଛନ୍ତି, ତାଙ୍କର ଇଏ ଘର ଭୁବନେଶ୍ୱରର ବଡ଼ଗଡ଼ରେ। ଏବଂ ଆଜି ସକାଳୁ ଏଠି ଭିଜିଲାନ୍ସ ରେଡ୍ କରିଛି। ତାଙ୍କର ଅଫିସ ସମେତ ତାଙ୍କର ଅନ୍ୟାନ୍ୟ ତିନୋଟି ଜାଗାରେ ଭିଜିଲାନ୍ସ ଆଜି ରେଡ୍ କରିଛି। ଏବଂ ଇଏ ଯେଉଁ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଏ ସୁନା ଗହଣା, ଏ ଟେବୁଲ ଉପରେ ଯାହା ବି ରହିଛି, ବିଡ଼ା ବିଡ଼ା ନୋଟ୍ ଏବଂ ଏ ସୁନା ଚେନ୍ଠୁ ଆରମ୍ଭ କରିକି କାନଫୁଲ ପର୍ଯ୍ୟନ୍ତ ଏ ସବୁ ଆଜି ତାଙ୍କର ବଡ଼ଗଡ଼ ଯେଉଁ ରହିଛି ଘର, ଯେଉଁ ରହିଛି ଗୋପାଳୁଣୀ ନଗରର ଯେଉଁ ଘର, ଏଠୁ ତାଙ୍କର ଆଜି ରେଡ୍ କରାଯାଇଛି। ପାଖାପାଖି 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯଦି କହିବା ପଇସା ବା କ୍ୟାସ୍ ତାଙ୍କ ଘରେ ଥିଲା। ଏହା ସହିତ ସୁନା ଗହଣା, କାନଫୁଲ, ଏହା ସହିତ ବ୍ରେସଲେଟ୍, ସୁନା ଚେନ୍ ସବୁ କିଛି ତାଙ୍କ ଘରୁ ଆଜି ରେଡ୍ କରାଯାଇଛି। ଯଦି କହିବା ବାବୁ, ଯଦି ବାବୁ ବିଡ଼ା ବିଡ଼ା ନୋଟ୍ ନେଉଥିଲେ ଯେତେବେଳେ ଲୋକଙ୍କ କାମ କରୁଥିଲେ, ଜମି ରେଜିଷ୍ଟ୍ରେସନଠୁ ଆରମ୍ଭ କରିକି ବିଭିନ୍ନ କାମରେ ସେ ପଇସା ବା ଅର୍ଥ ଲେଣଦେଣ କରୁଥିଲେ। ଏବଂ ଯେତେବେଳେ ଭିଜିଲାନ୍ସ ପାଖରେ ଏହାର ଖବର ପହଞ୍ଚିଥିଲା, ଭିଜିଲାନ୍ସ ବର୍ତ୍ତମାନ ଏଠି ରେଡ୍ କରିଛି। ଏବଂ ସକାଳୁ ତାଙ୍କର ଅଫିସ ସମେତ ଅନ୍ୟାନ୍ୟ ତିନୋଟି ଜାଗାରେ ତାଙ୍କର ରେଡ୍ ଚାଲିଥିଲା। ଆଉ ଇଏ କେବଳ ଭୁବନେଶ୍ୱରର ଯେଉଁ ବଡ଼ଗଡ଼ ବ୍ରିଟ୍ ରହିଛି, ବଡ଼ଗଡ଼ ବ୍ରିଟ୍ରେ ଗୋଟେ ଘର ରହିଛି, ସେଠି ରେଡ୍ କରାଯାଉଥିଲା। ଇଏ ହେଉଛି ଗୋପାଳୁଣୀ ନଗରର 3 ମହଲା ବିଶିଷ୍ଟ ଘର, ଯେଉଁ ଘର ଭିତରୁ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯଦି କହିବା ନୋଟ୍ ବା କ୍ୟାସ୍ ଜବତ କରାଯାଇଛି। ଏହା ସହିତ ଇଏ ସବୁ ଅର୍ଥ, ଏ ସୁନା ଗହଣା, ଏ ସବୁ କିଛି ତାଙ୍କ ଘରୁ ରେଡ୍ କରାଯାଇଛି। ଭିଜିଲାନ୍ସ ବି ତାଜୁବ ହେଇଯାଇଛି କି ଘର ଭିତରୁ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯଦି କହିବା କ୍ୟାସ୍ ବାହାରିଥିବା ସହିତ ସୁନା ଗହଣା, ରୂପା ସବୁ କିଛି ରେଡ୍ କରାଯାଇଛି। ଇଏ ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ତି କିଭଳି ଭାବରେ ପାଖାପାଖି ଯଦି କହିବା 7ଟି ସୁନା ହାର, 4ଟି ସୁନା ଚେନ୍, 10ଟି ସୁନା କାନ ଫୁଲ, ବଳା, ଚୁଡ଼ି ସମେତ ଯଦି କହିବା 6,20,000 ଟଙ୍କା ଘରୁ ଜବତ କରାଯାଇଛି। କେତେ ଦିନ ଧରିକି ଲୋକଙ୍କ ପାଖରୁ ଟଙ୍କା ନେଉଥିଲେ, ଟଙ୍କା ହଡ଼ପ କରୁଥିଲେ, ଜମି ବାଡ଼ି ଜାଗା ରେଜିଷ୍ଟ୍ରେସନଠୁ ଆରମ୍ଭ କରିକି ଆଉ ଅନ୍ୟାନ୍ୟ କୋଉ କୋଉ ବାବଦରେ ସେ ଟଙ୍କା ନେଉଥିଲେ, ତାର ସବୁର ବର୍ତ୍ତମାନ ଯଦି କହିବା ହିସାବ ନିକାଶ କରୁଛି ଭିଜିଲାନ୍ସ। ଆଉ ଘରୁ ବର୍ତ୍ତମାନ 6,20,000 ଟଙ୍କାର ନଗଦ ଟଙ୍କା ଜବତ କରାଯିବା ସହିତ ପାଖାପାଖି ଯଦି କହିବା 300 ଗ୍ରାମରୁ ଅଧିକ ସୁନା ଘର ଭିତରୁ କରାଯାଇଛି। ଏହା ସହିତ ତାଙ୍କର ବ୍ୟାଙ୍କରେ ମଧ୍ୟ ବିଭିନ୍ନ ଲକର ରହିଥିବାର ମଧ୍ୟ ସୂଚନା ମିଳିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ସେପଟେ ଭିଜିଲାନ୍ସ ଜାଲରେ କେନ୍ଦୁଝର ବାଞ୍ଚ ଗ୍ରାମ ପଞ୍ଚାୟତର ପିଇଓ ଜିତେନ୍ଦ୍ର କୁମାର ଜେନା। ଏକକାଳୀନ 6ଟି ସ୍ଥାନରେ ରେଡ୍ ଚାଲିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। ଅଫିସ ଆଉ ପୈତୃକ ବାସଭବନ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।